ଜନସାଧାରଣଙ୍କ ନିମନ୍ତେ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି। ମନରେଗା ଯୋଜନାରେ ଲୋକଙ୍କୁ କାମ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ହେଲେ ଏହାକୁ ମାଧ୍ୟମ କରି ଲୁଟ୍ ଚାଲିଛି। ସରକାରୀ ୱେବସାଇଟ୍ର ମହାଘୋଟାଲାର ସତ ଖୋଲି ଦେଇଛି। ଠିକାଦାରଙ୍କଠାରୁ ଆରମ୍ଭ କରି ଜିଆର୍ଏସ୍, ଜେଇ ଏବଂ ଉପରିସ୍ଥ ଅଧିକାରୀ ସମସ୍ତେ ଲୁଟିବାରେ ବ୍ୟସ୍ତ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବଡ଼ଖଲାଡ଼ି ପଞ୍ଚାୟତରେ ମନରେଗାରେ ମହାଘୋଟାଲା ହୋଇଛି। ପଞ୍ଚାୟତର ନଛିପୁର ଅଞ୍ଚଳରେ ଧରଣୀଧର ଜମିଠାରୁ ପୁରୁଷୋତ୍ତମ ଜେନା ଜମି ପର୍ଯ୍ୟନ୍ତ ଏକ ଫିଲ୍ଡ ଚ୍ୟାନେଲ ନାମରେ 2020ରେ ଆରମ୍ଭ ହୋଇଥିଲା, ଯାହାର ମାଷ୍ଟର ରୋଲ ବାହାରି ସାରିଛି ଏବଂ କାମ ବାବଦରେ 2,90,000 ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ହେଲେ ସେହି ସମାନ ନାମରେ ପୁଣି 2021 ମସିହାରେ କାମ ହୋଇଛି ଏବଂ ଦୁଇଟି କାମ ଚାଲୁ ରହିଥିବା ସରକାରୀ ରିପୋର୍ଟ କହୁଛି। ହେଲେ ଧରଣୀଧର ଜମିଠାରୁ ପୁରୁଷୋତ୍ତମ ଜେନା ଜମି ପର୍ଯ୍ୟନ୍ତ କୌଣସି କାମ ହୋଇନଥିବା ଜମି ମାଲିକ ପୁରୁଷୋତ୍ତମ ଜେନା କହିଛନ୍ତି। ଗୋଟିଏ କାମକୁ ତିନି ତିନି ଥର ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଛି। ସେହିପରି ନଛିପୁର ପ୍ରଧାନମନ୍ତ୍ରୀ ସଡ଼କଠାରୁ ବନ୍ଧୁଆସାହି ପର୍ଯ୍ୟନ୍ତ ଡ୍ରେନ୍ କାମ 2021ରେ ଦୁଇଥର ହୋଇଛି, ଯାହାକି ଦୁଇଟି କାମରେ ଅଲଗା ଅଲଗା କୋଡ୍ ନମ୍ବର ରହିଛି। ହେଲେ ବାସ୍ତବରେ ପ୍ରଧାନମନ୍ତ୍ରୀ ସଡ଼କଠାରୁ ବନ୍ଧୁଆସାହି ପର୍ଯ୍ୟନ୍ତ କୌଣସି ଡ୍ରେନ୍ କାମ ଆରମ୍ଭ ହୋଇନାହିଁ। ଆଦୌ କାମ ନ କରି 15 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ସେହିପରି ବ୍ରାହ୍ମଣବନ୍ଧଠାରୁ ରସାନନ୍ଦ ଜମି ପର୍ଯ୍ୟନ୍ତ ଦୁଇଟି କାମ ହୋଇଛି। ଗୋଟିଏ କାମ 2019ରେ ଆରମ୍ଭ ହୋଇଥିବା ବେଳେ ଆଉ ଗୋଟିଏ 2021ରେ ହୋଇଥିବା ସରକାରୀ ରିପୋର୍ଟରେ ଦେଖାଦେଇଛି। ହେଲେ 4-5 ବର୍ଷ ପୂର୍ବରୁ ହୋଇଥିବା କାମକୁ ଦୁଇଥର ଦେଖାଯାଇ ମାଷ୍ଟର ରୋଲ ବାହାର କରାଯାଇଛି। ସେହିପରି ବଡ଼ଖଲାଡ଼ି ଶିବ ମନ୍ଦିରରେ 2021 ମସିହାରେ ଦୁଇଟି ଡ୍ରେନିଂ ୟାର୍ଡ ତିଆରି କରାଯାଇଛି। ଗୋଟିଏ ଫଳକକୁ ଭାଙ୍ଗି ଦିଆଯାଇଥିବା ବେଳେ ଅନ୍ୟ ଫଳକ ଦେଖାଇ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା।
ତ ମୋ ବିଲରେ କୌଣସି କାମ ଦାମ ବି ହେଇନି, କିନ୍ତୁ ଇଏ ପ୍ରୋଜେକ୍ଟ ଦେଲେ କେରଙ୍କ ଏଠି, ମୁଁ ସେଇ କଥାଟା ଚିନ୍ତା କରୁଛି।
ଦୁଇଟା କାମ ହେଇଛି, 2020ରେ ଗୋଟେ, 21ରେ ଗୋଟେ।
ଆଜ୍ଞା, କିନ୍ତୁ 2020-21ର ପ୍ରୋଜେକ୍ଟ କାମ ହେବା କଥା, କିନ୍ତୁ କାମ ହେଇନି, ଏବେ ଆରମ୍ଭ କରି କରୁଛନ୍ତି।
ଏଇ କି କାମ ଆସୁଛନ୍ତି, ଟିକେ ମାଟି ଟିକେ ଟିକେ ଛାଞ୍ଚ କରିଦେଲେ ଆଉ ଗଲେ ବାହାରି, ବିଲ୍ କରିନେଇ ଗଲେ ବାହାରି। ଆଉ ସେକେଣ୍ଡ ଥର କିଛି ହେଇନାହିଁ। ସରକାରୀ ରିପୋର୍ଟରୁ ତ କରୁଛନ୍ତି, ସିଏ ସରକାରୀ ଲୋକ ବି ଆସୁଛନ୍ତି, ସିଏ ବି ପାଇଗଲା ମାନେ ପକେଟରେ ପାଇଗଲା ମାନେ ସିଏ ଧୀରିକି ବସିକି ପଳେଇଗଲେ, ବିଲ୍ କରିଦେଲେ।